କେନ୍ଦ୍ର ସ୍ପଷ୍ଟ କରିଛି ଯେ ସମୋସା, ଜଲେବି ଏବଂ ଲଡୁ ଭଳି ଖାଦ୍ୟ ପାଇଁ କୌଣସି ସେମିତିକା ଚେତାବନୀ ଲେବୁଲ ଜାରି କରାଯାଇ ନାହିଁ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ମଙ୍ଗଳବାର ସ୍ପଷ୍ଟ କରିଛି ଯେ ରାସ୍ତା ବିକ୍ରେତାଙ୍କ ଦ୍ୱାରା ବିକ୍ରି ହେଉଥିବା ଖାଦ୍ୟ ସାମଗ୍ରୀକୁ ଲେବଲ କିମ୍ବା ଟାର୍ଗେଟ କରିବା ପାଇଁ କୌଣସି ପଦକ୍ଷେପ ନିଆଯାଉ ନାହିଁ। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ପରାମର୍ଶଦାତା ବିକ୍ରେତାମାନଙ୍କ ଦ୍ୱାରା ବିକ୍ରି ହେଉଥିବା ଖାଦ୍ୟ ଉତ୍ପାଦରେ ଚେତାବନୀ ଲେବଲ ବ୍ୟବହାର କରିବାକୁ ନିର୍ଦ୍ଦେଶ ଦିଏ ନାହିଁ ଏବଂ ଭାରତୀୟ ଖାଦ୍ୟ ପ୍ରତି ଚୟନମୂଳକ ନୁହେଁ। ଏହା ଭାରତର ସମୃଦ୍ଧ ଷ୍ଟ୍ରିଟ୍ ଖାଦ୍ୟ ସଂସ୍କୃତିକୁ ଟାର୍ଗେଟ କରେ ନାହିଁ। କେନ୍ଦ୍ରର ବିବୃତ୍ତିରେ ଏହା କୁହାଯାଇଛି। କେନ୍ଦ୍ର ସ୍ପଷ୍ଟ କରିଛି ଯେ ସମୋସା, ଜଲେବି ଏବଂ ଲଡୁ ଭଳି ଖାଦ୍ୟ ପାଇଁ କୌଣସି ସେମିତିକା ଚେତାବନୀ ଲେବୁଲ ଜାରି କରାଯାଇ ନାହିଁ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ମଙ୍ଗଳବାର ସ୍ପଷ୍ଟ କରିଛି ଯେ ରାସ୍ତା ବିକ୍ରେତାଙ୍କ ଦ୍ୱାରା ବିକ୍ରି ହେଉଥିବା ଖାଦ୍ୟ ସାମଗ୍ରୀକୁ ଲେବଲ କିମ୍ବା ଟାର୍ଗେଟ କରିବା ପାଇଁ କୌଣସି ପଦକ୍ଷେପ ନିଆଯାଉ ନାହିଁ। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ପରାମର୍ଶଦାତା ବିକ୍ରେତାମାନଙ୍କ ଦ୍ୱାରା ବିକ୍ରି ହେଉଥିବା ଖାଦ୍ୟ ଉତ୍ପାଦରେ ଚେତାବନୀ ଲେବଲ ବ୍ୟବହାର କରିବାକୁ ନିର୍ଦ୍ଦେଶ ଦିଏ ନାହିଁ ଏବଂ ଭାରତୀୟ ଖାଦ୍ୟ ପ୍ରତି ଚୟନମୂଳକ ନୁହେଁ। ଏହା ଭାରତର ସମୃଦ୍ଧ ଷ୍ଟ୍ରିଟ୍ ଖାଦ୍ୟ ସଂସ୍କୃତିକୁ ଟାର୍ଗେଟ କରେ ନାହିଁ। କେନ୍ଦ୍ରର ବିବୃତ୍ତିରେ ଏହା କୁହାଯାଇଛି।